ମାନବାଧିକାର ଦିବସ ଉପଲକ୍ଷେ ଜିଲ୍ଲା ଓ ଦୌରା ଜଜ୍ ଗଞ୍ଜାମ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ ରେଜିଷ୍ଟ୍ରି ସିଭିଲ କୋର୍ଟ ତଥା ସେକ୍ରେଟାରୀ ଇନଚାର୍ଜ ଅଫ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀ ସୁଶାନ୍ତ କୁମାର ମିଶ୍ରଙ୍କ ପରିଚାଳନାରେ ଆଜି ବ୍ରହ୍ମପୁର ସ୍ଥିତ ନାଳନ୍ଦା ବିଦ୍ୟାମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ପୋସ୍କୋ ଆକ୍ଟ ଏବଂ ମାନବାଧିକାର ଦିବସ ଅବସରରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ରେଜିଷ୍ଟ୍ରି ସିଭିଲ ଜଜ୍ ତଥା ସେକ୍ରେଟାରୀ ଇନଚାର୍ଜ ଅଫ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀ ସୁଶାନ୍ତ କୁମାର ମିଶ୍ର, ଜେଏମ୍ଏଫ୍ସି ଟ୍ରାନ୍ସପୋର୍ଟ ବ୍ରହ୍ମପୁର ଶ୍ରୀମତୀ ଅନନ୍ୟା ଅପରମିତା, ଜେଏମ୍ଏଫ୍ସି ବ୍ରହ୍ମପୁର ଭିଏନା ନାୟକ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଟି.କେ. ରେଡ୍ଡି, ଡିଏଲ୍ଏସ୍ଏ ସଦସ୍ୟ ତଥା ଆଇନଜୀବୀ ଡକ୍ଟର ମୀନାକ୍ଷୀ ଦେବୀ, କଲେଜ ଅଧ୍ୟକ୍ଷ ଶ୍ରୀ ଭଗବାନ ସାହୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ମୁଖ କାର୍ଯ୍ୟାଳୟ ରିଟେନର ଶ୍ରୀ ସଂଗ୍ରାମ କୁମାର ପ୍ରଧାନ, ପ୍ୟାନେଲ ଓକିଲ ନିରଞ୍ଜନ ମହାପାତ୍ର ଏବଂ ଟି ସୁଶାନ୍ତ, ବହୁ ପାରାଲିଗାଲ ସ୍ୱେଚ୍ଛାସେବୀ ଏବଂ ଉକ୍ତ କଲେଜର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଜେ ନିଜର ଅଧିକାରକୁ ହରାଇବାକୁ ଦେବା ନାହିଁ। ନିଜର ଅଧିକାର, ହ୍ୟୁମାନ୍ ମାନେ ଓମେନ୍ ମାନେ ବହୁତ ଏବେ ଆଗୁଆ ଗଲେଣି ଏବଂ ସେମାନେ ବହୁତ କାର୍ଯ୍ୟରେ ଆଗକୁ ଗଲେଣି। ତ ସେମାନଙ୍କୁ POSHରେ, ମାନେ ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ୍ ହାରାସମେଣ୍ଟ, ଯେଉଁ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେଇଟା ନ ହେଇ ବନ୍ଦ କରିବା ଦରକାର। ଆଉ ସେମାନଙ୍କ ଲିଗାଲ୍ ଆସେସମେଣ୍ଟ। ଆଉ ଆଜିର କାର୍ଯ୍ୟକ୍ରମର ମେନ୍ ରୁଲ୍ ଥିଲା SST justice, ସେ ଉପରେ କୁହାଗଲା।
ନିଜର ବ୍ୟକ୍ତିଗତ ଅଧିକାର ଯାହା ଅଛି, ଜାତିଗତ ଅଧିକାର ଯାହା ଅଛି, ସେସବୁ କ୍ଷୁଣ୍ଣ ହେବାକୁ ଦେବା ନାହିଁ। ଅନ୍ୟମାନଙ୍କୁ ବାଟରେ ରାସ୍ତାରେ ଦେଖିଲେ ସେମାନଙ୍କୁ ସାହାଯ୍ୟ କରିବା, ଯେପରିକି ଅନେକ ମାନବିକ ଅଧିକାର ରହିଛି, ସେପରି ନିଜର କର୍ମ କରିବା।
ମନୁଷ୍ୟର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଜଳ, ପବନର ଆବଶ୍ୟକତା ବିଷୟରେ, ରାଇଟ୍ସ ବିଷୟରେ କହିଲେ ଏବଂ ତାର ଉଲ୍ଲଙ୍ଘନ ହେଲେ କି ପ୍ରକାର ଆଇନଗତ ସହାୟତା ନିଆଯାଇପାରିବ, ତା ବିଷୟରେ ମଧ୍ୟ ପିଲାମାନଙ୍କୁ ସମ୍ୟକ ଭାବରେ ଆଲୋଚନା କଲେ। ସେକ୍ସୁଆଲ୍ ହାରାସମେଣ୍ଟ ଏବଂ ବିଭିନ୍ନ ରାଇଟ୍ସର କାର୍ଯ୍ୟକ୍ରମ, ଅଧିକାର ବିଷୟରେ ସଚେତନ କରାଇବା ସଙ୍ଗେ ସଙ୍ଗେ ସେମାନେ କେମିତି ତାଙ୍କର କର୍ତ୍ତବ୍ୟ ପାଳନ କରିବେ, ସେ ବିଷୟରେ ଆଲୋଚନା କରାଗଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।